ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱରେ ପ୍ରଥମେ ଛପା ବହି କେଉଁ ଦେଶ ଆରମ୍ଭ କରିଥିଲା? ଏହାର ସଠିକ୍ ଉତ୍ତରଟି ହୋଇଯିବ ଚୀନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ପ୍ରଥମ ପରମାଣୁ ବୋମା କେଉଁଠାରେ ପଡ଼ିଥିଲା? ଏହାର ସଠିକ୍ ଉତ୍ତରଟି ହୋଇଯିବ ହିରୋସୀମା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ କାଗଜ ପଇସା କେଉଁ ଦେଶ ବାହାର କରିଥିଲା? ଏହାର ସଠିକ୍ ଉତ୍ତରଟି ହୋଇଯିବ ଚୀନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ କୃତ୍ରିମ ଉପଗ୍ରହ ମହାକାଶକୁ କେଉଁ ଦେଶ ଛାଡ଼ିଥିଲା? ଏହାର ସଠିକ୍ ଉତ୍ତରଟି ହୋଇଯିବ ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି ଯିଏକି ଜଣେ ଭାରତୀୟ ଥିଲେ, ତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହୋଇଯିବ ବିଜୟଲକ୍ଷ୍ମୀ ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ପ୍ରଥମେ କିଏ ଜହ୍ନକୁ ଯାଇଥିଲେ? ଏହାର ସଠିକ୍ ଉତ୍ତରଟି ହୋଇଯିବ ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ମଣିଷ ଯିଏ ମହାକାଶକୁ ଯାଇଥିଲେ? ଏହାର ସଠିକ୍ ଉତ୍ତରଟି ହୋଇଯିବ ୟୁରି ଗାଗାରିନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହୋଇଯିବ ସ୍ପୁଟନିକ୍ 1। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ପ୍ରଥମେ ପ୍ଲାଷ୍ଟିକ୍ ବ୍ୟାଗର ଆବିଷ୍କାର କରିଥିଲା? ଏହାର ସଠିକ୍ ଉତ୍ତରଟି ହୋଇଯିବ ବଙ୍ଗଳାଦେଶ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ଷ୍ଟାମ୍ପର ଆବିଷ୍କାର କେଉଁ ଦେଶ କରିଥିଲା? ଏହାର ସଠିକ୍ ଉତ୍ତରଟି ହୋଇଯିବ ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ 4G internet ସେବାର ବିସ୍ତାର ପ୍ରଥମେ କେଉଁ ଦେଶ କରିଥିଲା? ଏହାର ସଠିକ୍ ଉତ୍ତରଟି ହୋଇଯିବ ଭାରତ। ଆଜିର ଶେଷ ଓ ଅନ୍ତିମ ପ୍ରଶ୍ନ, ବିଶ୍ୱରେ ପ୍ରଥମେ କେଉଁ ଦେଶ ମଣିଷର କ୍ଲୋନ୍ ବନାଇବା ଉପରେ ପ୍ରତିବନ୍ଧକ ଲଗାଇଲା? ଏହାର ସଠିକ୍ ଉତ୍ତରଟି ହୋଇଯିବ ବ୍ରିଟେନ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବା ସହିତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।